ସାଙ୍ଗମାନେ, ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖନ୍ତୁ, ରୁହି ଚିକିର ଆଳତି ଭୋଜନ ବନ୍ଦ କରିବା ପାଇଁ ବହୁତ ପ୍ଲାନ୍ କରୁଥାଏ। ଚିକି ଦେଖେ ତ ଦୀପ ଷ୍ଟାଣ୍ଡଟା ତା ଉପରକୁ ପଡ଼ିବ ବୋଲି ହୁଏ, ଆଉ ସେ ଜୋରସେ କୁହେ, ମମି। ଆଉ ଠିକ୍ ସେଇ ସମୟରେ ରାମ ଆସି ସେ ଦୀପ ଷ୍ଟାଣ୍ଡକୁ ଧରିନିଏ। ତାପରେ ଚିକିର ପାଟିରେ ଘର ଲୋକ ସବୁ ଚିକିକି ଚାହିଁଥାନ୍ତି। ତାପରେ ରାମ ଦୀପ ଷ୍ଟାଣ୍ଡକୁ ଭଲସେ ରଖିଦିଏ ଆଉ କୁହେ, ଏଇଟା ଆପେ ଆପେ କେମିତି ପଡ଼ିଗଲା? ଚିକି, ତମେ ଠିକ୍ ଅଛ ତ? ଚିକି କୁହେ, ହଁ ହଁ ଇଂଲିଶ ମିଡ଼ିୟମ୍, ମୁଁ ଠିକ୍ ଅଛି। ତାପରେ ରୁହି ଆସି କୁହେ, କିଛି ଠିକ୍ ନାହିଁ, କାହିଁକି ନା ଭକ୍ତ ଯେତେବେଳେ ବହୁତ ତଳକୁ ଖସିଯାଏ, ସେତେବେଳେ ସେମାନଙ୍କୁ ଦଣ୍ଡ ଦେବାକୁ ଭଗବାନଙ୍କୁ ତଳକୁ ଆସିବାକୁ ପଡ଼େ। ଚିକି ଗୀତ ଗାଉଥିଲା ବୋଲି ଭାବିକି ଆପଣମାନେ ବହୁତ ଖୁସି ଥିଲେ ନା? କିନ୍ତୁ ଏଇଟା ତ ରେକର୍ଡ଼ିଂ ଥିଲା। ଚିକି ଗୀତ ଗାଉ ହିଁ ନଥିଲା। ଚିକିର ଭଏସ୍ ହିଁ ବାହାରୁ ନଥିଲା, ସେ ଗୀତ କ'ଣ ଗାଇବ? ରାମର ଜେଜେବାବା କୁହନ୍ତି, ଚିକି, ସିଆ ଏ କ'ଣ କହୁଛି? ସତରେ କ'ଣ ତୋର ଗଳା ଖରାପ ଅଛି? ରାମ କୁହେ, ନାଇଁ ଜେଜେବାପା, ଆକ୍ଚୁଆଲି ସିଆର କାନ ଖରାପ ହେଇଯାଇଛି। ଦୀପଟା ଯେତେବେଳେ ପଡ଼ିଲା, ସେ ବୋଧ ହୁଏ ଚିକିଙ୍କ ଚିଲେଇବା ସାଉଣ୍ଡଟା ଶୁଣିପାରିଲେନି ନା କ'ଣ? ଜେଜେବାପା, ଚିକିଙ୍କ ଭଏସ୍ ଏକଦମ ଠିକ୍ ଅଛି। ମୁଁ ଠିକ୍ କହିଲି ନା ଚିକି? ଚିକି କୁହେ, ହଁ ହଁ। ଚିକି ରୁମ୍ରେ ଥାଏ। ଚିକି କୁହେ, ଇଂଲିଶ ମିଡ଼ିୟମ୍। ରାମ ଆସି କୁହେ, ଶୁଣ, ତମେ ଏ ମହୁ ଆଉ ଅଦା ଟିକେ ଖାଇଦେଲେ ତୁମକୁ ଆରାମ ମିଳିବ। ଚିକୁ କୁହେ, ଭାଗ୍ୟଠୁ ଧୋକା ଖାଇଲେ ଚିକି କିଛି ମାଇଣ୍ଡ କରିବନି, କିନ୍ତୁ ଏ ଅଦା ଆଉ ମହୁ ମୁଁ ଖାଇପାରିବିନି। ରାମ କୁହେ, ଭାଗ୍ୟଠୁ ଧୋକା ଖାଇଲେ ମୁଣ୍ଡରେ ବୁଦ୍ଧି ପଶିଥାଏ, କିନ୍ତୁ ଗଳା ଠିକ୍ ହେଇନଥାଏ। ନିଅ, ପିଅ। ଚିକି କୁହେ, ନା ନା ଇଂଲିଶ ମିଡ଼ିୟମ୍, ଆଜି ମୁଁ ନିର୍ଜଳା ବ୍ରତ ରଖିଛି, କିଛି ବି ଖାଇବିନି, ପାଣି ବି ଟିକେ ପିଇବିନି। ରାମ କୁହେ, ଆରେ କିଛି ନହେଲେ ନାହିଁ, ୟାକୁ ମେଡ଼ିସିନ ଭାବିକି ପିଇଦିଅ। ଚିକି କୁହେ, କାହିଁକି? ମୋତେ କ'ଣ ରୋଗ ହେଇଛି କି ମୁଁ ଆଉ ମେଡ଼ିସିନ ଭାବିକି ପିଇଦେବି? ରାମ କୁହେ, ତମେ କ'ଣ ଛୋଟ ଛୁଆ ହେଇଛ, ଏମିତି ଜିଦି କରୁଛ? ଏମିତି ଜିଦି କରିବା ବନ୍ଦ କର ଆଉ ଆକୁ ପିଇଦିଅ। ଚିକି କାନ୍ଦେ ଆଉ କୁହେ, କେତେ ଜୋରରେ ଗାଳି କରୁଛ। ରାମ କୁହେ, ସରି ସରି ସରି, ମୁଁ କେତେ ବଡ଼ ଷ୍ଟୁପିଡ଼, ଏମିତି କ'ଣ କହିବା କଥା? ତାପରେ ଚିକି ବହୁତ ଜୋରସେ ହସିକି କୁହେ, କିନ୍ତୁ ଏଇଟା ତମେ ଠିକ୍ କହିଲ, କହିକି ଆହୁରି ଜୋରସେ ହସେ। ରାମ କୁହେ, ରୁହ ରୁହ ରୁହ, ଦଉଛି, ଏଇନେ ରୁହ। ତାପରେ ରାମ ଆଉ ଚିକି ମଜାମସ୍ତି କରନ୍ତି। ରାମ ଚିକୁକୁ ଧରିବା ସମୟରେ ଦୁଇ ଜଣ ଯାକ ବେଡ଼ରେ ପଡ଼ିଯାଆନ୍ତି। ସାଙ୍ଗମାନେ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଛୋଟିଆ ଲାଇକ୍ଟିଏ କରିଦିଅନ୍ତୁ, କାହିଁକି ନା ମୁଁ ଏଇଭଳି ଭିଡ଼ିଓ ଆପଣଙ୍କମାନଙ୍କ ପାଇଁ ସବୁଦିନ ଆଣିଦେବି। ଜୟ ଜଗନ୍ନାଥ।